ବଡ଼ ଦୁଃଖର କଥା, ବିରୋଧୀ ଦଳ ଯେଉଁମାନେ ବି ଅଛନ୍ତି ସେମାନେ ଜାଣିବା ଦରକାର, ସମସ୍ତେ ପ୍ରଶ୍ନ ପଚାରିଛନ୍ତି ଏବଂ ଅପେକ୍ଷା କରିଥାନ୍ତି କେତେବେଳେ ବିଧାନସଭା ଆରମ୍ଭ ହେବ, ମୋର ପ୍ରଶ୍ନର ଉତ୍ତର ମୁଁ ପାଇବି। ମୁଁ ବି ଆଜି Urban Cooperative Bank Mayurbhanj Baripada Urban Cooperative ପୁନରୁଦ୍ଧାର ପାଇଁ ପ୍ରଶ୍ନ ପଚାରିଥିଲି, କିନ୍ତୁ ଆଜି ଶୂନ୍ୟକାଳ ବନ୍ଦ ହେଇଗଲା। ମୋତେ ବି ଦୁଃଖ ଲାଗୁଛି, ଏମିତି ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଏଠି ବିଧାନସଭାକୁ ଚାଲିବା ପାଇଁ। ବିଧାନସଭାରେ ପ୍ରଶ୍ନକାଳ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ, ଯେତେ କାଳ ଅପେକ୍ଷା ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ହେଲା ପ୍ରଶ୍ନକାଳ। ପ୍ରଶ୍ନକାଳରେ ଯେଉଁ ପ୍ରଶ୍ନ ଆସିଥିବ ତା ଉପରେ ଅନ୍ୟ ବିଧାୟକମାନେ ମଧ୍ୟ ପାର୍ଟିସିପେଟ୍ କରନ୍ତି। ତେଣୁ ସମସ୍ତେ ନିଜ ସମସ୍ୟାକୁ ଉତ୍ଥାପନ କରନ୍ତି ନିଜ ନିଜ ନିର୍ବାଚନ ମଣ୍ଡଳୀର। କିନ୍ତୁ ବିରୋଧୀ ଦଳ ବିଜେପି ଆଉ କଂଗ୍ରେସ ମିଳିତ ଭାବରେ ଆଜି ପ୍ରଶ୍ନକାଳକୁ ଯେଉଁ ପ୍ରକାର ଭାବରେ ବନ୍ଦ କଲେ ତାହା ବଡ଼ ଦୁଃଖଦାୟକ ଏବଂ ଏ ପ୍ରକାର ହେବା ଉଚିତ ନୁହେଁ। ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ 4.5 କୋଟି ଓଡ଼ିଶାର ଲୋକଙ୍କୁ ନିଜର ପରିବାରର ସଦସ୍ୟ ବୋଲିକିରି କୁହନ୍ତି ଏବଂ ସମସ୍ତଙ୍କ ପାଇଁ କାମ କରୁଛନ୍ତି। ଏଠି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ, ମମତା ଯୋଜନାଠୁ ଆରମ୍ଭ କରିକି ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ସେ ଯୋଜନା ମାନ କରିଛନ୍ତି ଏବଂ ସମସ୍ତଙ୍କ ପାଇଁ ସେ କାମ କରୁଛନ୍ତି। ତା ଭିତରେ ନିଶ୍ଚିତ ଭାବେ ଆଦିବାସୀ ଭାଇ ଭଉଣୀମାନଙ୍କ ପାଇଁ ସେ ସ୍ୱତନ୍ତ୍ର ଭାବରେ ଅନେକ ଯୋଜନା କରିଛନ୍ତି, ଯାହା ଆଜି ବିଶ୍ୱ ଦରବାରରେ ଆଦୃତ ମଧ୍ୟ ହେଇଛି। ତେଣୁ ଆଜି ଆପଣ ଦେଖନ୍ତୁ, ଏବେ ଡେପୁଟି ସ୍ପିକର ଇଲେକ୍ସନ ହେଲା, ସେ ଜଣେ ଆଦିବାସୀ ଭାଇ ସାଲୁଗା ପ୍ରଧାନ ନିର୍ବାଚିତ ହେଲେ। ଆମେ ସମସ୍ତେ ସେଥିପାଇଁ ତାଙ୍କୁ ସମର୍ଥନ ମଧ୍ୟ କଲେ। ନିର୍ବିବାଦରେ ସେ ନିର୍ବାଚିତ ହେଇଛନ୍ତି, ଆମେ ତାଙ୍କୁ ସ୍ୱାଗତ ମଧ୍ୟ କରିଛେ। ନିଶ୍ଚିତ ଭାବେ ଅଛନ୍ତି, ଆଜି ନୁହେଁ, ଆବାହମାନ କାଳରୁ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ସମୟରେ ସେ ସ୍ୱତନ୍ତ୍ର ଧ୍ୟାନ ଆଦିବାସୀ ଭାଇମାନଙ୍କ ପାଇଁ, ଭଉଣୀମାନଙ୍କ ପାଇଁ କରୁଛନ୍ତି ଏବଂ ଯୋଜନା ମଧ୍ୟ କରିଛନ୍ତି। ଏସ୍ଡିସି ମାନ୍ୟବର ମୁଖ୍ୟମନ୍ତ୍ରୀ କାରଣରୁ ଏସ୍ଡିସି ହେଇଛି। ତାଙ୍କର ପ୍ରଗତି, ତାଙ୍କର ଉନ୍ନତି ଏବଂ ତାଙ୍କର ଯେଉଁ କାଲଚର ଅଛି, ତାଙ୍କ ସଂସ୍କୃତି, କାଲଚର, ୟାର ଡେଭଲପମେଣ୍ଟ ପାଇଁ ସେ କାମ କରୁଛନ୍ତି। ଏସ୍ଡିସି କାମ କରୁଛନ୍ତି, ଆଜି ବିଭିନ୍ନ ଜିଲ୍ଲାରେ କାମ କରୁଛି। ଆଜି ଆଦିବାସୀ ହଷ୍ଟେଲ ହେଇଛି, ହଷ୍ଟେଲରେ ଛାତ୍ରଛାତ୍ରୀମାନେ ପାଠ ପଢୁଛନ୍ତି, ମାଗଣାରେ ପାଠ ପଢୁଛନ୍ତି। ଆଜି ଆପଣ ଦେଖନ୍ତୁ, ଏବେ ଆପଣ ଶୁଣିଥିବେ, ଆଦିବାସୀ ପିଲାମାନେ ଯଦି ମେଡିକାଲ ଆଉ କଲେଜରେ, ଇଞ୍ଜିନିୟରିଂ କଲେଜରେ ପାଠ ପଢିବେ, ସେଟା ମଧ୍ୟ ମାଗଣାରେ ପାଠ ପଢିବେ। ଏ ପ୍ରକାର ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନେଉଛନ୍ତି। ଦେଖନ୍ତୁ, ମୟୂରଭଞ୍ଜରେ ଗୋଟେ ମେଡିକାଲ କଲେଜ ହେଲା, ପଣ୍ଡିତ ରଘୁନାଥ ମୁର୍ମୁଙ୍କ ନାଁରେ ହେଲା। ସୁନ୍ଦରଗଡ଼ରେ ଷ୍ଟାଡିୟମ ହେଲା, ସେଠି ବିର୍ସା ମୁଣ୍ଡାଙ୍କ ନାଁରେ ଷ୍ଟାଡିୟମ ହେଲା। ତେଣୁ ଲିଜେଣ୍ଡାରୀ ଯେଉଁ ପର୍ସନାଲିଟିଜ ମାନେ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର ସମ୍ମାନ ଅଛି ବୋଲିକିରି ତାଙ୍କ ନାଁରେ ସବୁ କଲେଜ, ଅନ୍ୟାନ୍ୟ ଅନୁଷ୍ଠାନ ମଧ୍ୟ ହେଉଛି। ତେଣୁ ଯେଉଁ ପ୍ରକାର ଭାବରେ ସେ କାମ କରିଛନ୍ତି, କାମ କରି ଚାଲିଛନ୍ତି, ତେଣୁ ସ୍ୱତନ୍ତ୍ର ଭାବରେ କାମ କରୁଛନ୍ତି, ସେଥିପାଇଁ ତାଙ୍କ ସମର୍ଥନ ସ୍ୱାଭାବିକ ଭାବରେ ଆଜି ନାହିଁ, ଆଗରୁ ହେଇ ଆସୁଛି, ଆଗକୁ ମଧ୍ୟ ରହିବ ବୋଲିକରି ମୋର ବିଶ୍ୱାସ ଅଛି। ଏବେ ଆପଣ ଜାଣିଥିବେ, ଏବେ ପୁଣି ଥରେ ସ୍ୱତନ୍ତ୍ର ଭାବରେ ଓଡ଼ିଶା ସରକାର ନିଜ ତରଫରୁ ମନରେଗାରେ କେମିତି ଲୋକମାନେ କାମ ପାଇବେ, ପ୍ରଥମେ 100 ଦିନ, ତାପରେ ପୁଣି ତାକୁ ଆଗକୁ ବଢେଇକି ଅଧିକ ଦିନ କେମିତି କାମ ପାଇବେ, ତା ପାଇଁ ସ୍ୱତନ୍ତ୍ର ଭାବରେ ସେ ଯୋଜନା କରିଛନ୍ତି। ତେଣୁ ଏଠି ମଧ୍ୟ କର୍ମ ନିଯୁକ୍ତି ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ କାମ କରୁଛନ୍ତି, ତାଙ୍କର ପଟାନ୍ତର ନାହିଁ। ସେଥିପାଇଁ ତ ପଞ୍ଚମ ଥର ନିର୍ବାଚନ ଜିତିଛନ୍ତି, ଆଗ ମଧ୍ୟ ଷଷ୍ଠ ଥର ଜିତିବେ। ଏସବୁ କେବଳ ରାଜନୀତି ଛାଡ଼ିକିରି କିଛି ନାହିଁ। ସମସ୍ତେ ଜାଣିଛନ୍ତି, ଓଡ଼ିଶା ସାରା ଲୋକ ଜାଣି ସାରିଛନ୍ତି ଯେ ସେ ବିଲ୍ ଆସିବାର ନାହିଁ କା ହେବାର ନାହିଁ, ସେଟା ବନ୍ଦ ହେଇସାରିଛି। କିନ୍ତୁ ତାପରେ ବି ସେମାନେ ଗୋଟେ ଇସ୍ୟୁ କରିବା ପାଇଁ, କିଛି ତ ଇସ୍ୟୁ ନାହିଁ ତାଙ୍କ ପାଖରେ, ତେଣୁ ନନ୍ ଇସ୍ୟୁକୁ ଇସ୍ୟୁ କରିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ସମସ୍ତେ ଜାଣିଛନ୍ତି, ଓଡ଼ିଶାର ଲୋକ ଜାଣିଛନ୍ତି। କଣ ଏମାନେ ପଲିଟିକାଲ ଲୋକ ଜାଣିନାହାନ୍ତି କି ସେଟା ବନ୍ଦ ହେଇଯାଇଛି ବୋଲିକିରି?